ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ସେଇଟା ହେଲା ଜଲେବି। ଆଉ ଚାଲନ୍ତୁ ଯିବା, ଆଉ ଜଲେବି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି ଦେଖିବା ଆଉ ଜଲେବି ପ୍ରସ୍ତୁତ କରିବା। ତ ଚାଲନ୍ତୁ କିଚେନକୁ ଯିବା। କିଚେନରେ ପହଞ୍ଚି ଯାଇଛି ଆଉ ଏବେ ଚିନି ଶିରା ପ୍ରସ୍ତୁତ କରିଦେବା ଜିଲାପି ପକାଇବା ପାଇଁ। ତ ଚାଲନ୍ତୁ ଏବେ ଚିନି ଶିରାଟା ରେଡ଼ି କରିଦେବା। ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି। ତ ଏଥିରେ ମୁଁ ଏବେ ଗୋଟେ ଗିନା ଚିନି ନେଇଯିବି। ଦେଖନ୍ତୁ, ଏଇ ଗିନାରେ ମୁଁ ଚିନି ନେଇଛି। ତ ଯେତିକି ଚିନି ନେଇଛି ତା'ର ଅଧା ପାଣି ଦେବି। ଦେଖନ୍ତୁ, ମୁଁ ଏବେ କିଛି କଲର୍ ଆଡ଼୍ କରିନି। ମୁଁ ଏଥିରେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି, କାହିଁକିନା ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନୁହଁ। ସେଥିପାଇଁ ମୁଁ ଟିକେ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ତ ହାତରେ ଦେଖିଦେବା। ତ ଆମର ଏବେ ଚିନି ଶିରା ରେଡ଼ି ହେଲାଣି, ଗ୍ୟାସ୍ ବନ୍ଦ କରିଦେବା। ତ ଏଇଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଯାଇଛି, ତାର ରସଟା ଆମେ ଏଇ ଚିନି ଶିରା ଦେଇଦେବା। ଟିକେ ଖଟା ଲାଗିଲେ ଜଲେବିଟା ଭଲ ଲାଗିବ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଚିନି ଶିରା ଏବେ ଆମର ରେଡ଼ି ହେଲା। ଏବେ ଆମେ ସାଇଡ଼୍ କରିକି ରଖିଦେବା। ତ ଏଇଠି ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ମୁଁ ଏଇ ଗିନାରେ ମଇଦା ଗୋଟେ ଗିନା ନେଇଛି। ତ ସେଇଥିରେ ଏବେ ଆମେ ଇନୋ ଦେଇଦେବା ଆଉ ଘିଅ ଦେଇଦେବା। ତ ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଗିନା ଦେଇଦେଉଛି। ତ ଏଇଠି ମଇଦା ନେଇଗଲା ପରେ ମୁଁ ଏଥିରେ ଏବେ ଘିଅ ଗୋଟେ ଚାମଚ ଦେଇଦେବି, ଗୁଆ ଘିଅ। ତ ସେଇଥିରେ ମୁଁ ଗୋଟେ ପ୍ୟାକେଟ୍ ଇନୋ, ଦେଖନ୍ତୁ, ଏଇଟା ଦେଇଦେବା। ତ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ 2 ଗିନା ମଇଦା ନେଇଛେ ମାନେ 2 ଗିନା ପାଣି ନେଇକି ମିକ୍ସ କରିବା, ଅଳ୍ପ ଟିକେ ଟିକେ ନେଇକି। ତ ସବୁ ଘିଅ ଭଲ ଭାବରେ ଯେମିତି ଗୋଳେଇଦେବା, ଯେମିତି ଗୋଟା ନ ରହେ। ତ ଦେଖନ୍ତୁ, ଏଥିରେ ଯେମିତି ଗୋଟା ନ ରହେ ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବେ, ବେଶୀ ପାଣିଆ କରିବେନି। ତ ଆମର ଏବେ ବ୍ୟାଟରଟା ରେଡ଼ି ହେଇଗଲା ଜଲେବି ପାଇଁ। ତ ଚାଲନ୍ତୁ ଏବେ ତେଲ କଢ଼େଇ ବସେଇବା ଆଉ ଜଲେବି ପ୍ରସ୍ତୁତ କରିବା।
ତ ଜଲେବି ପାଇଁ ଦେଖନ୍ତୁ, ମୁଁ ଗୋଟେ ସୁଜି ଜରି ନେଇଛି। ଆପଣମାନେ ବି କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍ ନେଇପାରିବେ, ବେସନ ଜରି ନେଲେ ବି ଚଳିବ। ତ ମୁଁ ଏଇଠି ଗୋଟେ ସୁଜି ଜରି ନେଇଛି, ଏ ଭିତରେ ସେ ବ୍ୟାଟରଟାକୁ ଦେବି। ଆଉ ଏଠି ମୁଁ ତେଲ କରେଇ ବସେଇ ଦେଇଛି ସିମ୍ରେ। ତ ଏ ପ୍ୟାକେଟ୍ ଭିତରେ ଆମେ ଏମିତି ବ୍ୟାଟରଟା ଦେଇଦେବା। ତ ଏଇ ବ୍ୟାଟରଟାକୁ ଏଥିରେ ଢାଳିଦେବା ଜରିରେ ଏବେ। ତ ତାକୁ ରବରରେ ଏମିତି ବାନ୍ଧିଦେବା ତା ମୁହଁଟା। ତ ପ୍ୟାକେଟରେ ରହିଗଲା, ତାର ଏଇଠୁ କାଟିଦେଲେ ଆମକୁ ଜଲେବି ତିଆରି କରିବା ପାଇଁ ସହଜ ହେବ। ତ ଚାଲନ୍ତୁ, ଏବେ ଏଠି କାଟିଦେବା। ଦେଖନ୍ତୁ, ଏବେ ଆମେ ଜଲେବି ପ୍ରସ୍ତୁତ କରିବା। ତ ଜଲେବିର ଆକାର ନଥାଏ, ତ ଏମିତି ହେବ। ପ୍ରସ୍ତୁତ କରିବା ପୁରା ଇଜି ପ୍ରୋସେସ୍ ଏଇଟା। ଆପଣମାନେ ଗେଷ୍ଟ ଆସିଲେ ନିଜେ ଘରେ ପ୍ରସ୍ତୁତ କରିପାରିବେ। ଯାହାକୁ ବି ଭଲ ଲାଗେ, ପସନ୍ଦ ବି, ସେମାନେ ବି ଘରେ କରିକି କରିବେ, ଖାଇପାରିବେ। ମୁଁ ବିନା କେମିକାଲ ମିଶା, ମାନେ ଫୁଡ଼୍ କଲର୍ ଦେଇନି କିଛି। ତ ଫୁଡ଼୍ କଲର୍ଟା ସୁନ୍ଦର ଦେଖାଯିବ, କିନ୍ତୁ ଦେହ ପାଇଁ ଭଲ ନୁହେଁ। ତ ଆପଣ ଚାହିଁଲେ ଟିକେ ହଳଦୀ ଗୁଣ୍ଡ ବି ଦେଇପାରିବେ, କଲର୍ ତାର ବଢ଼ିଆ ଆସିବ। ତ ଏଇଟାକୁ ସିମ୍ ଜାଳରେ ଆପଣମାନେ ଛାଣିବେ, ତ ବହୁତ କ୍ରିସ୍ପି ଆସିବ। ଗରମ ହେଇଗଲାଣି, ଆମେ ଏବେ ଗୋଟେ ଗୋଟେ ଜଲେବି ପ୍ରସ୍ତୁତ କରିବା। ଆପଣଙ୍କ ମନ ଇଚ୍ଛା ପସନ୍ଦ ସେପ୍ ଦେଇପାରିବେ। ତ ଜିଲାପି ତ କେବେ ବି ସିଧା ହେବନି। ତ ଏଇଟାକୁ ଆମେ ଏବେ ଗୋଟେ ପଟ ଲେଉଟେଇ ଦେବା। ତ ମୋତେ ସବୁବେଳେ ପସନ୍ଦ ଘରେ ନିଜେ ବନେଇକି ଖାଇବା ପାଇଁ, ତ ମୁଁ ସେଥିପାଇଁ ସବୁଦିନ ସବୁ ଟ୍ରାଏ କରେ। ହେଇଗଲାଣି ଆମର। ଏବେ ଏଇଟାକୁ ଆମେ କାଢ଼ିକି ଚିନି ଶିରାରେ ପକାଇଦେବା।
ତ ଏବେ ଆମର ଗରମା ଗରମ ଜଲେବି ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପିଟି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜଲେବି ତିଆରି କରିସାରିଲେଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପିଟି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣଙ୍କ ଘରେ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି। ଏବେ ପାଇଁ ରହୁଛି, ନମସ୍କାର।